ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବୁଧବାର। ଚାଲ, ନାହୁ ଅଛି, ନାହୁ ଗଛରେ ନାହୁ ପାରିବା, ନାହୁକୁ ସନ୍ତୁଳା କରିବା। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ଚାଲ ନାହୁ ସନ୍ତୁଳା ବନେଇବା ଆଉ ଖାଇବା। ରହୁଛି, ଜୟ ଜଗନ୍ନାଥ। ଭାଇ ଯାଇଛି ନାହୁ ତୋଳିବାକୁ। ଆମ ଗଛରେ ନାହୁ ହେଇଛି, ଛାତ ଉପରକୁ ଭାଇ ଯାଇଛି। ଏଇଠି ନାହୁ, ଆଉ ଗୋଟେ ଏପଟରେ କାନସ ପାଖରେ, କାନସ ପାଖରେ ଓହଳିଛି। ଏଇ ସେଇ ତାଜା ତ ପାଖ କାନସ ତଳକୁ ଆହୁରି ଟିକେ। ହଁ, ନାଉ ତୋଳା ହେଉଛି, ନାହୁ ସନ୍ତୁଳା ହବ। ଭାଇ ଯାଇଥିଲା ନାଉ ତୋଳିବାକୁ, ନାହୁ ଡଙ୍କ ତାରରେ ଲାଗିଯାଇଛି, ତାକୁ ଛାତ ଉପରକୁ ଦଉଛି। ରାଇ କରିକି ଖାଇବୁ ଆଉ କଞ୍ଚା ଖାଆନ୍ତି ସବୁ ନାହୁ?
ନାଇଁ, କଞ୍ଚା ନାଇଁ, ରାଇ କରି ବଡ଼ି ଆଳୁ। ମୁଁ ଧରିପାରିବି, ମୁଁ ଧରିପାରିବିନି।
ନାହୁ ନାହୁ ଲାହୁ ହେଇଗଲା ଆମର ତିନିଟା ନାହୁ, ତିନିଟା ନାହୁ କରାହେଲା। ଭାଇ ନାହୁ ପାରିଲେ କରିବା।
ଆଜି ବୁଧବାର ନାହୁ ସନ୍ତୁଳା।
ଆଇଁଷ ଫାଇଁଷ ଖିଆ ହବନି କାର୍ତ୍ତିକ ମାସ ନା।
ଆଜି କାର୍ତ୍ତିକ ମାସ, ଆଇଁଷ ଖିଆ ହବନି ବୋଲି ଆଜି ଆମର ନାଉ ସନ୍ତୁଳା। ତାଙ୍କର କ'ଣ ଆଇଁଷ କରିବେ କି କ'ଣ ଆଉ।
ଆମେ କିନ୍ତୁ ନାଉ ସନ୍ତୁଳା ଖାଇବା।
ହଉ, ନାଉଟା ଫାଳ ହେଇଗଲା ବର୍ତ୍ତମାନ। ନାହୁଟା ଯେମିତି ଲାଗୁଛି ମୋ ମୁଣ୍ଡ କି।
ନାହୁଟାକୁ ଆମେ ଏମିତି କାଟିଦେବା। ପୁରା ଦେଶୀ ନାଉ ଆମ ବାଡ଼ିରେ ହେଇଥିଲା। ଯାହାର ନାଉ ଦରକାର ଆମକୁ କଣ୍ଟାକ୍ଟ କର, ଆମେ ନାଉ ଦବୁ।
ଏତେ ନାହୁ ତମର ଫଳୁଛି?
ଏମିତି ଆମେ ଚୋପା ଛଡ଼େଇକିରି ଚୁନ ଚୁନ କରି କାଟିଦେବା।
ଯୋଉ ନାହୁ ହେଇଛି, ପାଣି କଖାରୁ ହେଇଛି, ଖାଲି ଏଇ ପାଣିଆ ପାଣିଆ ପାଣି ଉପର ଜିନିଷ ହେଇଛି ଖାଲି ନାହୁ, ପାଣି କଖାରୁ।
ଏଇ ଜିନିଷ ତ ଆଉ।
ଇଏ ତ ନାହୁ ଦେଖିଲେ, ଓହୋ, ଏଇ ପାଣି କଖାରୁ ହେଇ ଓହଳିଛି ସବୁ।
ଗାଁରେ ଆଉ କୋଉ ଜିନିଷ ମିଳିବ?
ଇଏ ପାଣି କଖାରୁ ସବୁ ହେଇଛି, ନାହୁ, ପାଣି କଖାରୁ ଏଇସବୁ ତ ଆଉ କ'ଣ।
ଏଇଆକୁ ଖାଇବାଟା ହିଁ ଠିକ୍, ଆଉ ସବୁବେଳେ ଆଇଁଷ ଖାଇବାଟା ଠିକ୍।
ଆଇଁଷ ତ ଏବେ କାର୍ତ୍ତିକ ମାସ ଚାଲିଛି ନା, ତ କାର୍ତ୍ତିକ ମାସ ଆଇଁଷ ଖିଆ ହଉନି ବୋଲି ବାର ହିଁ ମନେ ରହୁନି। ଆଉ ତୁ ତ ନାହୁ କୁକୁଡ଼ା କଣ ଦେଖା ନଥିଲ?
ହଁ। କଣ କରିବି, ମୋ ଦେହ ଖରାପ ଆଉ ଗୋଡ଼ ହେଇ
ଗୋଡ଼ କଣ ହେଇଛି? ଖଣ୍ଡିଆ କଣ ହେଇଛି?
ସେଇ ବା କୁଣ୍ଡେଇକି।
ଓହୋ, ହଳଦୀ ମାରି ହେଇଛ?
ହଁ।
କଣ ଆଉ ଗୋରା ହବ ବୋଲି?
ହଁ, ଆଉ ଗୋରା ହେବି ବା। ହଁ।
ମାରି ହେଇଛି ସେଥିପାଇଁ।
ବାହାଘର ବାହାଘର ହଉଥିଲା କି?
ହଁ ବା, ତୋର ମୋର ବା, ତୋର ମୋର ହବନି।
ବାହା ହେଇଯା, ବାହା ହେଇଯା, ଏଇ ମାସରେ ଅଛି, ତମେ ଦି ଜଣ ବାହା ହେଇଯାଅ।
ହଁ।
ମାନ ବୋଉ, ଆଜି କଣ ଆଇଁଷ ହେଇଛି?
ହବ ଦିରେ।
ଆମ ବଡ ଘର ଆଜି କଣ ମାଛ ନା କଣ? କଣ ହେଇଛି ତମର? ମାଛ। ଓହୋ, ଗୁଲି ଆସିଲାଣି? ଆଉ ସେ ଦେଖ, ଆମର ଗୋଟେ କେଡ଼ିକି ନାହୁ ହେଇଛି ଠେଇଁ, କେ ସୁନ୍ଦର ନା?
ନାହୁ କଟା ହେଇଗଲା। ଏମିତି ସବୁ ନାହୁ ଚୁନ ଚୁନ କରି କାଟିଦେବା। ନାହୁ ଏତେ କାଟିଲେ ବି ଏତିକି ହବ, ଅଳ୍ପ ହବ। ନାହୁଟା ଗୋଟେ ଭଲ ଜିନିଷଟା, ଦେହ ପାଇଁ ଭଲ।
ଦେହ ପାଇଁ ଭଲ। ତାର କଣ ହେଇଛି କି ରୁଷିଛି?
ସେ ବସି ଆଉ କହୁଛି କଣ ଆଜି ନାହୁ କଟା ହେଲାଣି, ଆଇଁଷ ଫାଇଁଷ ହଉନି।
କଣ ହେଇଛି ଆଜି? ଆଇଁଷ ଆସିନି? ଆସିବ ବା, କାଇଁ ବ୍ୟସ୍ତ ହଉଛୁ? କଣ ହେଇଛି?
ନାହୁ ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ସୋରିଷକୁ ଛାଡ଼ି ଆଉ ରସୁଣ, ଅଦା, ଜିରା, ଲଙ୍କା, ଧଣିଆ ଏଇ ମସଲା ଦିଆହେବ ନାହୁ ପାଇଁ। ସୋରିଷ ମସଲା ଦେବିନି ଆଜି।
କାଇଁ?
ଏଇଥିରେ କରିବୁ, ଦେଖିବୁ, ଖାଇବୁ କେମିତି ଲାଗୁଛି।
ନାହୁରେ କଣ କଣ ପଡ଼ିବ?
ଆଳୁ, ସାରୁ, ସୋୟାବିନ୍ ବଡ଼ି।
ଆକୁ ମୁଁ ବାଟି ଆଣିବି ନା ତମେ ବାଟି ଦବ?
ନେଇଯାଅ, ଟିକେ ବାଟି ଆଣିବ।
ଆମର ଏ କୁନି ବିଲେଇ ଉପରେ ଗୋଟେ ଗାଡ଼ି ଚଢ଼େଇ ଦେଇଥିଲା, ତା ଦେହ ଭଲ ନାହିଁ। ତାର ଏଇଟା ଉପରେ ଗାଡ଼ି ଚଢ଼େଇ ଦେଇଥିଲା ତ ସେଇଟା ଦର୍ଜ ଅଛି।
ଜମା ଚାଲି ପାରୁନି ଠିକ୍ ସେ, କେତେ କଷ୍ଟ ପାଉଛି ସେ। କାଟୁଛି ତା ଦେହ ଭଲ ନାହିଁ, ସେଥିପାଇଁ ସେ ଜମା ଚାଲୁନି ନା କିଛି ଖେଳୁନି। ନାହୁ ଧୁଆ ହଉଛି।
ନାଉକୁ ଭଲସେ ଧୋଇଦେବା। ଧୋଇକି।
ବାଇଆ ଆଇଲୁ ବାଛୁରୀ, କୁନି ବାଛୁରୀ, ଖାଇଛୁ ଖାଇଛୁ ଖାଇଛୁ? ଭାଇ ଭଉଣୀ ତାଙ୍କର ଖାଉଛନ୍ତି। ଓ, ଇଏ ଗୋଟେ ପାଗଳ। ବାଇଆ, କୁଆଡ଼େ ଯାଇଥିଲୁ? ଆ ଘରକୁ ଆ, ଆସ। ଇଏ ପୁରା ଦେଖିକି ପୁରା ଛାନିଆ ଦେବୁ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଯିବା ଦେଖିବା ଦେଇ କ'ଣ କରୁଛି। ଇଏ କ'ଣ ବା?
କ'ଣ?
ଚୁଲି ଜଳୁନା? ସକାଳୁ ଶୋଇକି ଉଠି ମୁହଁ ଧୋଇଥିଲୁ ନା ଧୋଇନୁ?
ମୁହଁ ପୁରା ଗରମ ପାଣି କରି ମୁହଁରେ ପକେଇଥିଲି।
ଗରମ ପାଣି ଯଦି ମୁହଁ ଧୋଇଛୁ, ତାହେଲେ ଚୁଲି କାହିଁ ଲାଗୁନି ବା? କେତେବେଳେ ନା ଆଉ ସନ୍ତୁଳା ହବ?
ଏବେ ନଗେଇଲି, ନାଗିଲା, ନାଗିବ ଆଉ କ'ଣ। ଲାଉ ସନ୍ତୁଳା, ପଖାଳ ଭାତ।
ଆଜି ଲାଉ ସନ୍ତୁଳା, ପଖାଳ ଭାତ। ଆଉ ସିଏ ଯୋଉ ତାଙ୍କର ମାଛ ତରକାରୀ କରିବେ?
ସେ ମାଛ ତରକାରୀ, ମାଛ ଫ୍ରାଏ କରି ଖାଆନ୍ତି, ଯାହା କରିବେ ସେ ତାଙ୍କର ଆଉ।
କ'ଣ ଏମିତି ବେକକୁ ଓଲଟେଇ ପକେଇଛୁ? କ'ଣ ବା, କ'ଣ ବା ଲୋ, କ'ଣ କ'ଣ? ଦେଖ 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 ଦେଖ, ମୋବାଇଲ କି ଝାମ୍ପ ମାରୁଛି। ଆଉ ପନିକିରେ କଟିଯିବୁ ବା, କଟିଯିବୁ ପନିକିରେ। ଏ ଭାରି ଦୁଷ୍ଟ ହଉଛି କାଇଁ ଏ କାଇଁ ଭାରି ଦୁଷ୍ଟ ହଉଛି। ଦେଖ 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 ଦେଖ, ସେ କ'ଣ ହଉଛି, ଭାରି ଦୁଷ୍ଟ। ବେକ ମଳି ହେଇଯିବ, ରକା ପଶିଯିବ। ପନିକି ଉପରେ ଶୋଉଛୁ, ଯେତେବେଳେ କଟିଯିବ ବେକ ଜାଣିବୁ ସେତେବେଳେ, ସେତେବେଳେ ଜାଣିବୁ, ସେତେବେଳେ ଜାଣିବୁ ଜାଣିବୁ। ମ୍ୟାଡ଼ାମ, ଆପଣଙ୍କର ହେଲାଣି?
ହେଲାଣି। ଏମିତିଆ ଚାଳ ଆଣି ଦେଇଛ, ହଉନି ଚାଳ। ଚୁଲିଟା ଲାଗିଲେ ସିନା।
ଜଳିଲାଣି ଆଉ ଜଳେନି। ଏଇମାନେ ତ ଆମର ଆଉ ସାଙ୍ଗ ସବୁ, ଆଉ କିଏ ଅଛି କି ଆମ ପାଖରେ?
ସାଙ୍ଗ, ଏମିତିଆ ସାଙ୍ଗ ସବୁ।
ଦେଖିଲ ଚୁଲି କେତେ ସୁନ୍ଦର ମଜା ଜଳିଲା ତି। ହାତ ମାରିବେ ମାନେ ଚୁଲି ଜଳିବ।
ହଁ, ହାତ।
ଆଉ
ଚୁଲି କଣ ଡାଇରେକ୍ଟ ଜଳେ? ଧୀରେ ଧୀରେ ଜଳିବ ନା ଆଉ।
ସେ ଯାହା ବି ହଉ, ମୁଁ ଛୁଇଁନି ବୋଲି ହେଲା।
ଚୁଲି ଜଳିଲା। ଲାଉ ମୁଁ 5 ମିନିଟ୍ ଭିତରେ କରିଦେବି।
5 ମିନିଟ୍?
5 ମିନିଟ୍ ଭିତରେ କରି ତତେ ଦେବି, ଖାଇବୁ, ଟେଷ୍ଟ କରିବୁ, କେମିତି ହେଇଛି କହିବୁ।
ଏତେ ଜଲ୍ଦି?
ଆଗେ ଟିକେ ହଳଦୀ ପକେଇ ସିଝେଇଦେବା, ହେଲା। ଲୁଣ ହଳଦୀ ଦେଇ ସିଝେଇଦେବା। ତାପରେ ସେ ସିଝିଗଲା ପରେ କାଢ଼ିକିରି ଆଉ ଯାହା ଅବଶିଷ୍ଟାଂଶ ଦେଇ କରିବା।
ବିଜ୍ଞାପନ ପରେ। ଆଜି କ'ଣ ଦେଇ ପଖାଳ ଭାତ?
ପଖାଳ ଭାତ ନୁହଁ, ଗରମ ଭାତ ଗରମ ଭାତ ବି ହେଇଛି। ଆମେ 2 ଜଣ ଖାଇବା ତ ନାଉ ସନ୍ତୁଳା ପଖାଳ ଭାତ ଖାଇଲେ ଭଲ ଲାଗିବ। ସେମାନେ ମାଛ ତରକାରୀ ହବ ଖାଇବେ। ଆମ ନାଉ ସନ୍ତୁଳା, ପଖାଳ, କାକୁଡ଼ି ଏମିତି ଖାଇବା, ଲେମ୍ବୁ ଏସବୁ ଅଛି ଆଉ।
ଓହୋ, ମୁଁ କହିଲି ପଖାଳ ଭାତ ତ ସେମାନେ ଖାଇବେନି ନା। କ'ଣ ସେ ନନା?
ଆସିଗଲା ଆଇଁଷ।
ମାଛ ଦଉନା।
ସେ ସବୁ ପଡ଼ିବନି ଆଉ ଉପରେ ପାଣି।
ନା, ପାଣି।
ଇଏ ସିଝିଲାଣି?
ଆଉ ଟିକେ ସିଝିବ।
ଲୋ, ମୋ ବାଘ କ'ଣ ଏଠି ରୁଷିକିରି ଶୋଇଛି କି? କ'ଣ ହେଇଛି ଗୁଆଲୁ? ଆ। କ'ଣ ହେଇଛି? ଭୋକ? କଣ କଣ ଗେହ୍ଲା ହବୁ ଗୁଆଲୁ? ଇଏ ଗୋଟେ ପିଲା ଏତେ ଦୁଷ୍ଟ, ଦେଖ ସେ କ'ଣ କରୁଛି। ଦେଖ, ମୁଁ ଦେଖଉଛି ଆପଣଙ୍କୁ ସେ କ'ଣ କରୁଛି। ଅଖା ଭିତରେ ପଶିକିରି ଚୋକଡ଼ ଖାଉଛି। ହେ ଭଗବାନ, ସେ କେମିତି ବଇଛି ଦେଖ। ଅଖା ଭିତରେ ପଶି ଚୋକଡ଼ ଖାଉଛି।
ଏମିତି ବସିଛି ତା ଭିତରେ। ଖାଉ ଚୋକଡ଼ ଖାଉ ତା, ବାଏ। ଯାଉଛି ଦେଖେ ଦେଇ କ'ଣ କଲା। ଯିବା ଦେଖିବା କ'ଣ କରୁଛି। ଗୋଟେ ଯାଇଥିଲି, ଗୋଟେ ଜିନିଷ ଦେଖିକିରି ଆଇଲି।
କ'ଣ?
ଗୋଲୁ ଅଖା ଭିତରେ ପଶିକିରି ଚୋକଡ଼ ଖାଉଛି।
ତାକୁ ଯେତେବେଳେ ଭୋକ କରୁଛି ସବୁବେଳେ ଖାଉଛି।
ଚୋକଡ଼ ଖାଉଛି।
ଦେଖୁନ, ସବୁ କେମିତି ପଡୁଛନ୍ତି, ଫ୍ଲାଟ୍ ହେଇଯାଇଛନ୍ତି।
ଓ ହଇ।
ମା ପୁଅ ଗୁଲୁରି ଓ ସିଟେଇ।
ବାଇଆ।
ସିଟେଇ।
ବାଇଆ।
ସମସ୍ତେ।
କ'ଣ ହେଇଛି ସେଠି? ଗୁଲୁରି ସେଠି ସିଏ।
ଦେଖିକି ତୁ ଗୋଟେ ବଢିଆ ଜିନିଷ ରଖିଛୁ।
କ'ଣ ଦେଖିବା?
ଟେଣ୍ଟଣା।
କ'ଣ ବୁଢ଼ା କାକୁଡ଼ି?
ବୁଢା ଏଇ କାକୁଡ଼ି ଜାଣିଛୁ କେତେ ବଢିଆ।
ତମର ସେ କାନ ଝୁମକାଟା ଭଲ ହେଇଛି, ପୁରା ବଢ଼ିଆ ଦେଖାଯାଉଛି।
କାକୁଡ଼ି କେତେ ସୁନ୍ଦର।
କାକୁଡ଼ି ଆଉ ତମ ମୁହଁ ଦିଟାଙ୍କ ସେମ୍। ଗନ୍ଧଉଛି ନା ବାସୁଛି?
ବାସ୍ନା ପୁରା ବଢିଆ।
ଗଛ ସବୁ ମରିଗଲାଣି।
ଫୁଲ ଡାଳ ଗୁଡାକ କୋଉଠି ପୋତିଦବା ତରା।
କୋଉଠି ପୋତିବ?
ଏଇ ସାଇଡରେ କୋଉଠି ପୋତିବା ଆଉ। ଆମର ଗୋଟେ ସୁନ୍ଦର ନାହୁ।
କିଏ ଆସିଲାଣି ଦେଖ।
ବୁଢାଟେ ଏଇଟା ପାଚିଲା ପରେ ସୁନ୍ଦର ନଥା।
କେତେବେଳେ ଆଇଲୁ କାଲି? କେତେବେଳେ? କାଲି ରାତିରେ। ପୁରା ପୁରା ହିରୋ ଭଳିଆ ଦେଖା ଯାଉଛୁ।
ହିରୋଟା ଆଉ ହିରୋ ଭଳିଆ ଦେଖାଯିବନି କି କଥା?
ଆଉ ରୁହ, ଟିକେ ରୁହ। ତମେ ଆଜି ପୁରା ଏତେ ସୁନ୍ଦରତାର ରାଜ କ'ଣ?
ସୁନ୍ଦରତାର ରାଜ କଣ? ମାନେ କଣ, କୋଉ ସାବୁନରେ?
ବିନା ସାବୁନରେ ତୁମେ ଏତେ ସୁନ୍ଦର।
କ୍ରିମ୍ ଲଗଉଛ, କୋଉ ତେଲ ମାରି ହଉଛ, ଏତେ ସୁନ୍ଦର ହେଇଛ? ମାନେ ଆସିଲୁ ଆଉ କଣ ମିଠା ଫିଠା ଆଣିଛୁ ନା ନାଇଁ? ଦୀପାବଳି, ଏତେ ବଡ ଦୀପାବଳି ହେଲା, ମିଠା ଫିଠା ଟିକେ ଆଣିବା କଥା ନା?
ମିଠା ଆଣିଥିଲା।
ଆଉ ଚିନୁ ଟିକେ ଯିବୁନି?
ନା, ଗାଡ଼ି ଭାଇ ଦେଲେ, ଭାଇ ମୁଁ
ଆଉ ଗୋଟେ ମୁଁ ଝିଅ ଦେଖିଛି, ବାହାର କରିଦବ। ସାନଟା ହଇରାଣ ହଉଛି ନା କଣ?
ହଁ।
ବାହାର କରିଦେଲେ ରୋଷେଇ ଫୋଷେଇ କରିବ। ସେ ବୁଢୀ ଲୋକଟା ହଇରାଣ ହଉଛି।
ସାନଟା ହଇରାଣ ହଉଛି ଗୋଟେ।
ବୁଦ୍ଧିଟା ତ ଭଲ କଥା।
ଭଲ କଥା। କାଳେ ତମ କନେକ୍ସନରେ ଯଦି କିଏ ଥିବେ।
ନା ନା, ଆମର କେହି ନାହାନ୍ତି।
ବଢିଆ ସୁନ୍ଦରୀଟା।
ଆଉ ଭଲ ଯଦି ବୁଦ୍ଧିଟା ଭଲ ନା।
ପୁରା ଦିବ୍ୟ।
ବୋଉଟା।
ତୁ ଯେମିତିଆ ସୁନ୍ଦର, ସେ ସେମିତିଆ ସୁନ୍ଦର ନା କଣ?
ହୁଁ।
ଗୋଟେ ସୁନ୍ଦରିଆ ଭାଉଜ ହେଲେ ଟିକେ ପଚାରିବ, ଅପା କଣ କରୁଛ, ଦିଦି କଣ କରୁଛ?
ଆଉ
ସାଙ୍ଗମାନେ କି ଆମ ଭାଇ ବାହା ହବ, ଆପଣମାନେ ପ୍ରସ୍ତାବ ନେଇକି ଆସନ୍ତୁ।
ଭାଇ ମୁଁ ବାହା ହେବି, ମୋ ଭାଇ ବାହା ହବ।
ନାଇଁ, ଭାଇ ତ
ଆକୁ ଟିକେ ଦେଖିଦିଅନ୍ତୁ, ଆକୁ ଗୋଡ଼ କତରୁ ମୁଣ୍ଡ ଯାକେ। ତାପରେ ହ୍ୟାଣ୍ଡସମ୍ ପିଲାଟା, ତାପରେ ଚଏସ୍ କରିକିରି ପ୍ରସ୍ତାବ ଦବ। ଆଉ ଆଉ ଆଜି ଆଇଁଷ ଫାଇଁଷ କ'ଣ ହେଇଛି?
ହଁ।
ମୁଁ ମାଛ ଆଣିଥିଲି ଆଉ।
ମାଛ କୋଉଠି ଯାଇଥିଲୁ?
ପାଟକୁରା।
କି ମାଛ?
ପାଟକୁରା।
ରୂପଚାନ୍ଦ।
ରୂପ ଚାନ୍ଦି, ରୂପରେ ସେ ଚାନ୍ଦି।
ରୂପ ଚାନ୍ଦି।
ଏଠି ଆମ ନାହୁ କଣ ହେଲା, ଚାଲ ଦେଖିବା।
ଚାଲ ଦେଖେ, ଚାଲ ଚାଲ ଚାଲ, ଆସ ଆସ ଆସ।
ଲାଉ ସନ୍ତୁଳା ଟିକେ ଖାଇଦଉଥିଲ।
ନାଉର ଡ୍ୟୁଟି ଯାଇଛି? ନାଇଁ ନା, ଜୀବିତ ଅଛନ୍ତି।
ନାହୁ ଟା ଟିକେ ଆଗେ ସିଝେଇ ଦେଇଥିଲି ଲୁଣ ହଳଦୀ ପକେଇକିରି, ଏବେ ସିଝିଗଲାଣି, ତା କାଢିଦବା।
ଦେଖାଯାଉଛି ନୁହଁ? ଆଶାଙ୍କୁ ରୁଟି ହଉ ନ ଚକୁଳି ପିଠା ହଉ।
ଆମର ତ ଗଛରେ ଫଳୁଛି ପ୍ରବଳ, ଆମର ତ ସବୁବେଳେ ହବ, ଖାଇବୁ ଆଉ।
ବଢ଼ିଆ ସୁନ୍ଦର ହେଇଛି।
ବହୁତ ଟେଷ୍ଟି ଲାଗିବ ଏମିତି
ଦେହ ପାଇଁ ବହୁତ ଭିଟାମିନ୍ ନା ଲାଉ।
ଆମେ ତ ମସଲା ଦେଇଛେ, ଖାଲି ଯଦି ତାକୁ ସିଝେଇକିରି ଛୁଙ୍କ ଦେଇଦବ, ଭଲ ଲାଗିବ। କେତେ ବଢ଼ିଆ
କେତେ ସୁନ୍ଦର ହେଇଛି।
ଲାହୁ ସନ୍ତୁଳା।
ଲାହୁ ସନ୍ତୁଳା।
କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ମୁଁ ଖାଇବି।
ତୋତେ ଜମା ଦିଆହବନି।
ଆଉ କାହାକୁ ଦିଆହବ? ମୁଁ ସମସ୍ତଙ୍କର ପ୍ରିୟ, ମୁଁ ଖାଇବି, ଜଲ୍ଦି ଜଲ୍ଦି ମୋତେ ଦିଅ।
ବହୁତ ସୁଆଦିଆ, ବହୁତ ଟେଷ୍ଟି।
ମୁଁ ସମସ୍ତଙ୍କ ପ୍ରିୟ, ମୋତେ ଜଲ୍ଦି ଜଲ୍ଦି ଦିଅ।
ନିଅ।
କ'ଣ କଂସା ଖାଇଦେବି?
ହଁ, ଖାଇବ।
କଂସା
ଯାହା ବଞ୍ଚିବ ଆମେ ଖାଇବୁ ଆଉ କଣ।
ହଉ, ଠିକ୍ ଅଛି।
ପଖାଳ ସାଙ୍ଗମାନେ, ଗୁମ ଖାଇବୁନି?
ହୁଁ, ଖାଇବି, ଭିଡ଼ିଓ କରିସାରି।
ପଖାଳ ଭାତ, ଲାହୁ ସନ୍ତୁଳା ମେନ୍ ଆଇଟମ୍ ଆମର। ଏଇଟା ଶାଗ ଭଜା, ସଜନା ଶାଗ ଭଜା, ଏଇଟା ଗୋଟେ ମିକ୍ସ ତରକାରୀ, ଆଉ ଇଏ ତ ଆମର ବାରି କାକୁଡ଼ି ଆଉ ଆମ୍ବୁଲ ଖଟା। ଆଉ ଖାଇଦେବା ଆଉ। ଆସ ଖାଇବ ଜଲ୍ଦି ଜଲ୍ଦି, କିଏ ଖାଇବ ଯଦି ଆସ। ଆମ ଗୁଲୁରି ବି ଆସି ଖାଇବାକୁ। ଖାଇବୁ? ସେଇଠି ବସ ଚୁପଚାପ। ଲାହୁ 2025 ମସିହାର ଫାଷ୍ଟ ବ୍ଲଗ୍। ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ସଜନା ଶାଗ। ଆଜିର ଭିଡ଼ିଓଟି ଏଇଠି ରଖିବା, ବହୁତ ଲମ୍ବା ହେଇଯିବ ସାଙ୍ଗମାନେ। ରଖୁଛି। ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।